ସକାଳୁ ସକାଳୁ ଆର୍ଯ୍ୟନ୍ ଖାନଙ୍କର କେସ୍ରେ ଆସିଛି ପାଞ୍ଚଟି ନୂଆ ଲିଡ୍। ଏ ପାଞ୍ଚଟି ନୂଆ ଲିଡ୍ ଭିତରୁ ପ୍ରଥମଟି ହେଉଛି କେପି ଗୋସାଭି, ଯିଏକି ଡ୍ରଗ୍ ରେଭ୍ ପାର୍ଟି ରେଡ୍ରେ ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍ ରହିଥିଲେ। ତାଙ୍କୁ ଡିଟେନ୍ କରାଯାଇଛି, ଅର୍ଥାତ୍ ଅଟକ ରଖାଯାଇଛି ପୋଲିସ ତରଫରୁ ଏବଂ ତାଙ୍କୁ 2018 ଏକ ଚିଟିଂ କେସ୍ରେ ବା ଫ୍ରଡ଼୍ କେସ୍ରେ ଡିଟେନ୍ କରାଯାଇଛି। ତାଙ୍କୁ ପଚରା ଉଚରା କରୁଛନ୍ତି ପୋଲିସର ମହାନିର୍ଦ୍ଦେଶକ ଏବଂ ତା ସହିତ ମହାରାଷ୍ଟ୍ର ପୋଲିସ ଏଠାରେ ଏନ୍ସିବି ବିପକ୍ଷରେ କିଛି ଏକ କରିପାରେ କିରଣ ଗୋସାଭିଙ୍କୁ ନେଇ। ଅନ୍ୟପକ୍ଷେ କିରଣ ଗୋସାଭି କହିଛନ୍ତି, ତାଙ୍କର ବ୍ୟକ୍ତିଗତ ଅଙ୍ଗରକ୍ଷୀ ପ୍ରଭାକର ସେଲ୍ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ଟଙ୍କା କାରବାର ହୋଇଛି, ତାହା ସମ୍ପୂର୍ଣ୍ଣ ମିଛ ଅଟେ। ଏହା ଏକ କପୋଳକଳ୍ପିତ କାହାଣୀ। ଏନେଇ ପ୍ରଭାକର ସେଲ୍ ଯାହା ବି କହିଛନ୍ତି, ତାହା ସମ୍ପୂର୍ଣ୍ଣ ଭୁଲ ଅଟେ। ତୃତୀୟ ଲିଡ୍ ଯାହାକି ଆଜି ସକାଳୁ ଡେଭଲପ୍ ହୋଇଛି, ତାହା ହେଉଛି ଯେ ସ୍ୟାମ୍ ଡିସୁଜା ଯେଉଁ ବ୍ୟକ୍ତି ରହିଛନ୍ତି, ତାହା ସମ୍ପୂର୍ଣ୍ଣ ଏକ କାଳ୍ପନିକ ଚରିତ୍ର। ସେଭଳି କୌଣସି ବ୍ୟକ୍ତି ନାହାନ୍ତି। ଯେଉଁ ମିଷ୍ଟିରିୟସ୍ ପର୍ସନ୍ ସ୍ୟାମ୍ ଡିସୁଜା ରହିଛନ୍ତି ଏବଂ ଯାହାକୁ ନେଇ ଅଭିଯୋଗ କରାଯାଇଥିଲା ଯେ ଏନ୍ସିବି ସହିତ କିରଣ ଗୋସାଭି କଥାବାର୍ତ୍ତା ହୋଇଥିଲେ ଏବଂ ସ୍ୟାମ୍ ଡିସୁଜା ମଧ୍ୟ ସେଥିରେ ସମ୍ପୃକ୍ତ ଥିଲେ, ତେବେ ଏଇ ଘଟଣାଟି ସମ୍ପୂର୍ଣ୍ଣ ଭୁଲ ଏବଂ ପାଲଘର ମହାରାଷ୍ଟ୍ରର ଏକ ବ୍ୟକ୍ତିଙ୍କ ନାଁରେ ଏଭଳି ଏକ ଚରିତ୍ର ତିଆରି କରାଯାଇଛି। ଚତୁର୍ଥ ଲିଡ୍ ଯାହା ଆଜି ସକାଳୁ ଡେଭଲପ୍ କରିଛି, ତାହା ହେଉଛି ଯେ ସମୀର ୱାଙ୍ଖଡ଼େ ହିଁ ଆର୍ଯ୍ୟନ୍ ଖାନ ଡ୍ରଗ୍ ପାର୍ଟି ରେଡ୍ କେସ୍ରେ ଆଗକୁ ଲିଡ୍ କରିବେ, ଅର୍ଥାତ୍ ସମୀର ୱାଙ୍ଖଡ଼େ ହିଁ ଏହି କେସ୍ଟିକୁ ଏବେ ସମ୍ଭାଳିବେ ଏବଂ ଏହି ନିଷ୍ପତ୍ତି ଦିଲ୍ଲୀରୁ ନିଆଯାଇଛି। ତା ସହିତ ସମୀର ୱାଙ୍ଖଡ଼େଙ୍କୁ ପ୍ରତିକ୍ରିୟାରେ ଯେତେବେଳେ ପଚରାଯାଇଥିଲା, ସେ କହିଥିଲେ, "I don't have to say anything." ତା ସହିତ ଏନ୍ସିବି ଜୋନାଲ ଡିରେକ୍ଟର ପୁଣି ବ୍ୟାକ୍ କରିବେ ଏବଂ ତା ସହିତ ଯେଉଁ ଅଭିଯୋଗ ପ୍ରଭାକର ସେଲ୍ଙ୍କ ତରଫରୁ ତାଙ୍କ ବିରୋଧରେ କରାଯାଇଛି, ଏସବୁ ଏବେ ଆଲୋଚନା କରାଯିବ ବା କହିବାକୁ ଯିବା ଗୋଟି ଗୋଟି କରି ପର୍ଯ୍ୟାଲୋଚନା କରାଯିବ। ଏବେ ଯେହେତୁ କେପି ଗୋସାଭି ଧରା ପଡ଼ିଛନ୍ତି, ତେବେ କେଉଁ ଆଧାରରେ ପ୍ରଭାକର ସେଲ୍ ଏତେ ବଡ଼ ଅଭିଯୋଗ ଆଣିଲେ ଯେ ସମୀର ୱାଙ୍ଖଡ଼େ 8 କୋଟି ଟଙ୍କା ଚାହୁଁଥିଲେ, 25 କୋଟି ଟଙ୍କାର ଡିଲ୍ ହେଇଥିଲା ଏବଂ 18 କୋଟିରେ ଫାଇନାଲ୍ ହେଇଥିଲା, ଏସବୁ ମଧ୍ୟ ରହିଛି। ଏହା ସହିତ ଚତୁର୍ଥ ଏବଂ ପଞ୍ଚମ ଯଦି ଆମେ କହିବାକୁ ଯିବା, କାରଣ ଗୋଟି ଗୋଟି ଯୋଡ଼ି ହୋଇକି ରହିଛି, ସେ ଲିଡ୍ଟି ହେଉଛି ଗୋଟିଏ ଏଥିକାଲ ହ୍ୟାକର, ଯିଏକି ମହାରାଷ୍ଟ୍ର ପୋଲିସ ସାମ୍ନାକୁ ଆସିଛନ୍ତି ଏବଂ ସେ କହିଛନ୍ତି ତାଙ୍କୁ 5 ଲକ୍ଷ ଟଙ୍କା ଯଚା ଯାଇଥିଲା ଶାହରୁଖ ଖାନଙ୍କ ମ୍ୟାନେଜର ଏବଂ ତା ସହିତ ଅନ୍ୟମାନଙ୍କର କଲ୍ ଡିଟେଲର ରେକର୍ଡ଼ ବାହାର କରିବା ପାଇଁ। ଗତକାଲି ମଧ୍ୟ ମୁମ୍ବାଇ ହାଇକୋର୍ଟ କହିଦେଇଥିଲେ ଯେ ଶାହରୁଖ ଖାନଙ୍କ କେସ୍ରେ ଯେପର୍ଯ୍ୟନ୍ତ ଯାଏଁ ପୂଜା ଦଦଲାନୀଙ୍କୁ ଡିଟେନ୍ ନ କରାଯାଇଛି, ତାଙ୍କଠୁ ତାଙ୍କର ଷ୍ଟେଟମେଣ୍ଟ ନ ନିଆଯାଇଛି। ଏନ୍ସିବି ତରଫରୁ ମଧ୍ୟ କୁହାଯାଇଥିଲା ଯେ କାରଣ ପୂଜା ଦଦଲାନୀ ପ୍ରମାଣକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି, ସେ ପର୍ଯ୍ୟନ୍ତ ଯାଇ ଆର୍ଯ୍ୟନ୍ ଖାନଙ୍କୁ ବେଲ୍ ମିଳିପାରିବ ନାହିଁ। ତ ଏଇ କେସ୍ଟି ଏବେ ବୁଢ଼ିଆଣୀ ଜାଲ ଭଳିଆ ଛନ୍ଦି ହୋଇଗଲାଣି ଏବଂ ଆଜି ସକାଳୁ ଏଇ ଲିଡ୍ ଗୁଡ଼ିକ ଆଜି ବଢ଼ିଛି। ତେବେ କେପି ଗୋସାଭିଙ୍କୁ 2018ର ଏକ ଚିଟିଂ ବା ଫ୍ରଡ଼୍ ମାମଲାରେ ଫସାଯାଇଛି। ତେବେ ଏଠାରେ ଦେଖିବାକୁ ବାକି ରହିଲା ଯେ ମହାରାଷ୍ଟ୍ରର ଯେଉଁ ମନ୍ତ୍ରୀମାନେ ରହିଛନ୍ତି, ମହାରାଷ୍ଟ୍ର ସରକାର ରହିଛନ୍ତି, ଯେଉଁମାନେ ବାରମ୍ବାର ଅଭିଯୋଗ କରିଆସୁଛନ୍ତି ଯେ ଏନ୍ସିବିର ଚେଷ୍ଟା କରୁଛି ମହାରାଷ୍ଟ୍ରର ଭାବମୂର୍ତ୍ତିକୁ ଖରାପ କରିବା ପାଇଁ, ଏବେ ଏଇଟା ଗୋଟେ ସରକାରୀ ପ୍ଲାନ୍ ହେବ କି କେପି ଗୋସାଭିଙ୍କ ଉପରେ ପ୍ରେସରାଇଜ୍ କରିକି ତାଙ୍କୁ ବାଧ୍ୟ କରାଯାଉଛି କି ଏନ୍ସିବି ବିପକ୍ଷରେ କିଛି ଏକ ମତ ରଖିବା ପାଇଁ। ଅନ୍ୟପଟେ ଯାହା ବି କେପି ଗୋସାଭି କହିବେ ସମୀର ୱାଙ୍ଖଡ଼େ କିମ୍ବା ଏନ୍ସିବି ବିରୋଧରେ, ଏସବୁର ତର୍ଜମା ମଧ୍ୟ କରାଯିବ। ସମୀର ୱାଙ୍ଖଡ଼େ ଫେରିଛନ୍ତି ଏଇ କେସ୍କୁ ଏବଂ ତା ସହିତ ଏଇ କେସ୍ରେ ଅନ୍ୟ ମାମଲାରେ ଯିଏ ସମ୍ପୃକ୍ତ ରହିଛନ୍ତି, ତାଙ୍କୁ ସେ ବର୍ତ୍ତମାନ ଗୋଟି ଗୋଟି କରି ପ୍ରଶ୍ନ ପଚାରିବେ ଏବଂ ତା ସହିତ ମଧ୍ୟ ଏଇ କେସ୍ଟି ଏବେ ଅଲଗା ମୋଡ଼ ନିଆଯାଇଛି। ଯେଉଁ ନବାବ ମଲିକ ରହିଥିଲେ ଏନ୍ସିପିର ନେତା, ତାଙ୍କ ବିରୋଧରେ ଏକ ପିଆଇଏଲ୍ ମଧ୍ୟ ଦାୟର କରାଯାଇଛି, ଯେଉଁଥିରେ କୁହାଯାଇଛି ଯେ ଯେପର୍ଯ୍ୟନ୍ତ ଯାଏଁ ଏ କେସ୍ଟି ଚାଲିଛି, ସେ ପର୍ଯ୍ୟନ୍ତ ଯାଏଁ ସମୀର ୱାଙ୍ଖଡ଼େ ବା ଏନ୍ସିବି ବିରୋଧରେ କୌଣସି ବି ବିଷ ଓଗାଳି ପାରିବେନି ସେ। ତେବେ ଦେଖାଯାଉ ଏସବୁ ଉପରେ କ'ଣ ଡେଭଲପମେଣ୍ଟ ହେଉଛି। ତେବେ ବର୍ତ୍ତମାନ ଯଦି କହିପାରିବା, ତେବେ ନିର୍ଭର କରୁଛି ଯେ କେପି ଗୋସାଭି କ'ଣ କହିଛନ୍ତି। କେପି ଗୋସାଭିଙ୍କର ଲାଷ୍ଟ ଷ୍ଟେଟମେଣ୍ଟ ଯାହା ଏଏନ୍ଆଇ, ଯାହା ସରବରାହ ନ୍ୟୁଜ୍ ସଂସ୍ଥା ସରବରାହ ରହିଛି, ସେଥିରେ ଯାହା ଆସିଥିଲା ଯେ ସେ କହିଥିଲେ ଯେ ଯେଉଁ ସବୁ ଅଭିଯୋଗ ପ୍ରଭାକର ସେଲ୍ ତାଙ୍କ ବ୍ୟକ୍ତିଗତ ଅଙ୍ଗରକ୍ଷୀ ଆଣିଛନ୍ତି, ଏସବୁ ଭୁଲ। ସମୀର ୱାଙ୍ଖଡ଼େଙ୍କ ଉପରେ ଏସବୁ ଜିନିଷକୁ ଲଦି ଦିଆଯାଇଛି। ଏସବୁ ହେଉଛି ଗୋଟିଏ ହାଇ ର୍ୟାଙ୍କର ଷଡ଼ଯନ୍ତ୍ର। Bureau report, Odisha Bhaskar.